ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ ସରକାର କଲେ ବଡ଼ ଘୋଷଣା। ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରୋତ୍ସାହନ ରାଶି ଆଉଥରେ ବଢ଼ିବ, ଯାହାକୁ ନେଇ ମଧ୍ୟ ଏବେ ବଡ଼ ସୂଚନା ଆସିଯାଇଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର କ'ଣ ଆସିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କର ପୁଣି ପ୍ରୋତ୍ସାହନ ରାଶି ବୃଦ୍ଧି ହେବ, ଯାହାକୁ ନେଇ ଏବେ ବଡ଼ ସୂଚନା ସାମ୍ନାକୁ ଆସିଛି। ତେବେ ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି ଦିଦିମାନେ ନିଜର ପରିବାରକୁ ପଛରେ ପକାଇ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରି ସଫଳ କରାଉଛନ୍ତି। ତେଣୁ ସେମାନେ ବହୁ ଦିନ ଧରି ଦାବି କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିଲେ, ଯାହାଦ୍ୱାରା ସେମାନଙ୍କର ମନକଥା ବା ଦାବି ସରକାର ଏବେ ଶୁଣିଛନ୍ତି। ଅର୍ଥାତ୍ ସେମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ସେମାନଙ୍କର ମାସିକ ପାରିଶ୍ରମିକ ରାଶି 7500 ଟଙ୍କା ପରିବର୍ତ୍ତେ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ସରକାରଙ୍କର ଏହି ଘୋଷଣା ଫଳରେ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସେମାନେ କହିଛନ୍ତି କି ଆମକୁ ପାରିଶ୍ରମିକ ରାଶି 18,000 ଟଙ୍କା ଦିଆଯାଉ। ତେଣୁ ଏହିଭଳି ଦାବି ରଖିଥିଲେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ପାଖରେ। ତେଣୁ ଏବେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଥରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଏବେ 10,000 ନୁହେଁ ବରଂ 13,000 ଟଙ୍କାକୁ ବୃଦ୍ଧି ହେବ ବୋଲି ସୂଚନା ରହିଛି। ତେବେ ଏହା କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। ତେଣୁ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଆଗକୁ ଏହିଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଯାହାକି ସୂଚନା ରହିଛି।